ଭାବରେ ହଉଛି କି ନାହିଁ ତାକୁ ସବୁବେଳେ ତନଖନ୍ତି ପଶୁ ଭାଇ ପରଶୁରାମ ଦ୍ୱିବେଦୀ, ଆମେ ତାଙ୍କୁ ସ୍ୱାଗତ କଲେ ଏବଂ ଆମ ଅନୁଷ୍ଠାନର ଅନ୍ୟତମ କର୍ମକର୍ତ୍ତା, ଅନ୍ୟମାନେ ନୂଆ ଯିଏ ଆସିଛନ୍ତି ଶ୍ରୀନିବାସ ସାହୁ ଏବଂ ମୁଁ ଯେ କିଟ୍ରେ ଅଛନ୍ତି ଏ ଅଞ୍ଚଳର ପୁଅ, ସେ ମଞ୍ଚ ଉପରକୁ ଟିକେ ଆସିବେ। ଏବଂ ଆମ ପଞ୍ଚାନନ ସାର୍ ଅସୁସ୍ଥ ଅଛନ୍ତି, ମଞ୍ଚ ତଳେ ଅଛନ୍ତି, ଅନ୍ୟତମ ମେମ୍ବର। ଚାଲିଛି ଆପଣଙ୍କର ସଦିଚ୍ଛା ଶୁଭେଚ୍ଛାକୁ ନେଇକରି ଅନୁଷ୍ଠାନ ଆଗେଇ ଆଗେଇକିରି ଚାଲିଛି। ଆଜି ଆପଣମାନେ ଗୋମାତାଙ୍କୁ ଦେଖିଲେ ଖୁସି ହେଉଛନ୍ତି। ଅକର୍ମଣ୍ୟ ଦୀର୍ଘ ଦିନ ତଳେ।
ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱରଠାରେ ରାଜ୍ୟର ସର୍ବବୃହତ୍ ଗୋରକ୍ଷଣୀ ପ୍ରାଙ୍ଗଣରେ ଗୋମଙ୍ଗଳ ସମିତି ଆନୁକୂଲ୍ୟରେ 81ତମ ବାର୍ଷିକ ଉତ୍ସବ ଓ ଗୋ ପୂଜନ ସମାରୋହ ମହାସମାରୋହରେ ପାଳିତ ହୋଇଯାଇଛି। ମୁଷ୍ଟିଭିକ୍ଷା ଦ୍ୱାରା ପରିଚାଳିତ ଏହି ଗୋରକ୍ଷଣୀରେ ଶହ ଶହ ଅବହେଳିତ, ପଙ୍ଗୁ, ଅସହାୟ ଗୋରୁ ଗାଈମାନଙ୍କ ସେବା ଯତ୍ନ ନିଆଯାଇ ଆସୁଥିବା ବେଳେ ଏହି ଅନୁଷ୍ଠାନ ହିନ୍ଦୁ ମୁସଲମାନ ଭାଇଚାରାର ପ୍ରତୀକ ଭାବେ ନିଆରା ପରିଚୟ ସୃଷ୍ଟି କରିଆସିଛି।
ଦୁର୍ଯ୍ୟୋଧନ ନାୟକ। ନାଇଁ, ଆମର ଏଠି ତ ପ୍ରତିବର୍ଷ ଗୋଷ୍ଠାଷ୍ଟମୀରେ ଗୋ ଚିକିତ୍ସା ଶିବିର ହୁଏ। ଆଉ ଚାଷୀମାନେ ଆଣନ୍ତି, ଯେଉଁ ତାଙ୍କୁ ଦିଅନ୍ତି, ଯେଉଁ ଗୋରୁଙ୍କ ଦୁର୍ବଳତା ଦେଖିକିରି, ସ୍ୱାସ୍ଥ୍ୟ ଦେଖିକି ତାଙ୍କୁ ଭିଟାମିନ୍ ଦିଆଯାଏ, ତାଙ୍କୁ ଭିଟାମିନ୍ ଦିଆଯାଏ, ଆଉ ଏମିତି ଦାନା ବି ଦେଉଛନ୍ତି। ଆଉ ଗୋରୁଙ୍କର ଏମିତି ସେବା ପାଇଁକି ଡକୁଛନ୍ତି, ଡକ୍ଟରମାନେ ଆସୁଛନ୍ତି, ଆଉ ସେ ସବୁ ଆସିକିରି ସେ ଚିକିତ୍ସା କରୁଛନ୍ତି। ଆମେ ସେମିତି ମିନେରାଲ୍ ପାଉଡ଼ର କି ଆମର କ୍ୟାଲସିୟମ୍ ଏସବୁ ଜିନିଷ ପାଇଲୁ। ଆଉ ଗୋରୁଙ୍କ ପାଇଁ ଘାସ ବି ଆଣୁଛନ୍ତି। ଗୋରୁ ଏଠି ବନ୍ଧା ସମୟରେ ଗୋରୁ ଖାଉଛନ୍ତି, ଛଣା ବି ପଡ଼ୁଛି, ଗୋରୁ ଖାଉଛନ୍ତି। ଚାଷୀମାନେ ଏଇସବୁ ଉପକୃତ ହେଉଛନ୍ତି। ଆଉ ଏଠି ପାଖ ଆଖ ଚାଷୀମାନେ ଆସୁଛନ୍ତି। ଆଗରୁ ବହୁତ ଆଡ଼ୁ ଆସୁଥିଲେ, ଏ ବର୍ଷ ଟିକେ କମିଯାଇଛନ୍ତି। ଆଗରୁ ବହୁତ ଆସୁଥିଲେ ଗୋରୁ। ଗୋ ପ୍ରଦର୍ଶନ ହେଉଥିଲା, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଥିଲା। ଗୋରୁଙ୍କୁ ସବୁ 500, 1000, 2000 ଏମିତି ସବୁ ପ୍ରାଇଜ୍ ଦିଆ ହେଉଥିଲା।
ଆଜି ପବିତ୍ର ଗୋଷ୍ଠାଷ୍ଟମୀ ଏବଂ ତା ସହିତ ଅସୁରେଶ୍ୱର ଗୋରକ୍ଷଣିର 81ତମ ଜନ୍ମଦିନ ବା ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ, ଗାଈ ଗୋରୁ ଗାଈମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଅସୁରେଶ୍ୱର ଗୋରକ୍ଷଣିର ଅନେକ ଇତିହାସ ରହିଛି ଏବଂ ବିଶେଷ ଭାବରେ ଯେଉଁମାନେ ଭିନ୍ନକ୍ଷମ ଗାଈ, ତାଙ୍କୁ ଏଠି ରଖାଯାଇକି ତାଙ୍କର ସେବା କରାଯାଏ ଏବଂ ଏ ଅଞ୍ଚଳର ଜନସାଧାରଣ ସେ ସେବାରେ ନିଜକୁ ନିୟୋଜିତ କରନ୍ତି, ସମସ୍ତ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରନ୍ତି ଏବଂ ଅନେକ ଅଛନ୍ତି ଭକ୍ତ ଯେଉଁମାନେ ଗୋପ୍ରେମୀ, ସେମାନେ ମଧ୍ୟ ତାଙ୍କର ଖାଦ୍ୟପେୟ ଦାନ କରନ୍ତି, ଯାହାଫଳରେ କି ଏ ଗୋରକ୍ଷଣୀ ଆଜି ଚାଲିଛି। ଏବଂ ଏ ଗୋ ସେବା ଗୋଟେ ମହତ୍ ସେବା ଏବଂ ଗୋ ସେବାରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିକି କିପରି ଭାବରେ ଏ କାର୍ଯ୍ୟକ୍ରମ ହେଇପାରିବ ଏବଂ ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଇପାରିବ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ଗୋମଙ୍ଗଳ ସମିତି ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଗୋପୂଜନ, ଗୋ ସମ୍ବର୍ଦ୍ଧନା, ଗୀତା ଓ ଗୋ ମାହାତ୍ମ୍ୟ ପଠନ, ଗୋ ସ୍ୱାସ୍ଥ୍ୟ ସେବା ଶିବିର ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉତ୍ସବକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ, ଗୋପ୍ରେମୀ, ସାଧାରଣ ନାଗରିକ, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ବିଶିଷ୍ଟ ଗାନ୍ଧୀବାଦୀ ନେତା ରାଜକେଶ ନାୟକ ଏହି ଗୋରକ୍ଷିଣୀକୁ ଏକ ମହତ୍ ଗୋମାତାଙ୍କ ମନ୍ଦିର ଭାବେ ଗଢ଼ି ତୋଳିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଦିବଂଗତ ଗାନ୍ଧୀବାଦୀ ପୁରୁଷ ଶ୍ରୀ ନାୟକଙ୍କ ଗୋସେବା ଓ ଜୀବନାଦର୍ଶ ଅନ୍ୟମାନଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଉଛି ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ମତବ୍ୟକ୍ତ କରିଥିଲେ। ବରିଷ୍ଠ ମନ୍ତ୍ରୀ ତଥା ଗୋରକ୍ଷିଣୀର ଆଜୀବନ ସେବକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉତ୍ସବରେ ଯୋଗ ଦେଇଥିଲେ। ଏମ୍ସର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଶୋକ ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ମହାପାତ୍ର ଗୋମାତାଙ୍କ ମଳ, ମୂତ୍ର ଓ କୋଷର ମାନବ ଜୀବନ ଧାରଣରେ କିପରି ସହାୟକ ହେଉଛି ତାହା ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଅନ୍ୟତମ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଗୋକନ୍ୟା ଓ ଭୂମି ମାନବ ଜୀବନ ଗୋଟିଏ ଅମୂଲ୍ୟ ରତ୍ନ ବୋଲି ବର୍ଣ୍ଣନା କରିଥିଲେ। ଅନ୍ୟତମ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଗୋ କନ୍ୟା ଓ ଭୂମି ମାନବ ଜୀବନ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ବୋଲି ବର୍ଣ୍ଣନା କରିଥିଲେ। ବକ୍ତାମାନେ ଗୋସେବାକୁ ମାନବ ଜୀବନର ସର୍ବଶ୍ରେଷ୍ଠ ପୁଣ୍ୟ କାର୍ଯ୍ୟ ବୋଲି ସେ କହିବା ସହିତ ଏହି ଜନମଙ୍ଗଳ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅତୁଳନୀୟ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଏହି ଉତ୍ସବରେ ଗୋରକ୍ଷଣୀର ପେଟିଏମ୍ର କ୍ୟୁଆର୍ କୋଡ୍ ଉନ୍ମୋଚନ କରାଯାଇଥିଲା। ଏହି ପେଟିଏମ୍ ସାହାଯ୍ୟରେ ଗୋରକ୍ଷଣୀକୁ କେହି ଆର୍ଥିକ ସହାୟତା ପ୍ରଦାନ କରିପାରିବେ ବୋଲି କୁହାଯାଇଛି।
ମୁଁ ହେଲି Doctor Bibhu Ranjan Das, Chief District Veterinary Officer, Cuttack. ଆମର ଆଜି ଯେଉଁ ଗୋଷ୍ଠାଷ୍ଟମୀ ରହିଛି, ଆମର ପ୍ରତିବର୍ଷ ଉତ୍ସବ ପାଳନ କରାଯାଏ ସପ୍ତାହ ବ୍ୟାପୀ, ମାନେ ଜିଲ୍ଲା ସ୍ତରରେ ପ୍ଲସ୍ ରାଜ୍ୟ ସ୍ତରରେ ପାଳନ କରାଯାଏ। ତେଣୁ ଆଜି କଟକ ଜିଲ୍ଲାର ଯେଉଁ 72ତମ ଜିଲ୍ଲାସ୍ତରୀୟ ଗୋ ସମାଧାନ ଉତ୍ସବ ଏଠି ଆମର ନିଶ୍ଚିନ୍ତ କୋଇଲିରେ ପାଳନ କରାଯାଉଛି। ଆଉ ତା ସାଙ୍ଗରେ ଆପଣ ଯେଉଁ ଗୋରକ୍ଷଣୀ ଆପଣ ସେପଟରେ ଅଛି, ତା ସାଙ୍ଗରେ ମିଶିକିରି ସେଇଟା ବି କରାଯାଉଛି। ପ୍ଲସ୍ ତା ସାଙ୍ଗରେ ଆମର ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରିବାର ବ୍ୟବସ୍ଥା ବି କରାଯାଇଥିଲା, ଯେଉଁଥିରେ ପାଖାପାଖି ଏପର୍ଯ୍ୟନ୍ତ 500 ଗାଈ ଗୋରୁଙ୍କ ଚିକିତ୍ସା କରାଯାଇଛି। ତା ସାଙ୍ଗରେ ଆମର ଯେଉଁମାନେ ଚାଷୀ ଭାଇମାନେ ଗାଈ ଗୋରୁ ରଖିଛନ୍ତି, ସେଥିରୁ ଭଲ ଗାଈ ଜାତୀୟ ଗାଈ ଯେଉଁମାନେ ରଖିଛନ୍ତି, 25 ଜଣ 20 ଜଣ ଗାଈ ପ୍ଲସ୍ 20 ଗୋବତ୍ସା ପ୍ରଦର୍ଶନୀ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଉ ମାନ୍ୟବର ବିଧାୟକ ପ୍ରତାପ ଜେନା ସାର୍ ଆସିଥିଲେ, ଏଠି ତାଙ୍କୁ ଗୋ ପୂଜନ କରିଥିଲେ ଆଉ କରିକି କରିଥିଲେ। ତାପରେ ଏବେ ବି ଆମେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ, ଯେଉଁମାନେ ଆସିଥିଲେ ସବୁ ଗାଈ ବାଛୁରୀ ଧରିକି, ତାଙ୍କୁ ସମ୍ବର୍ଦ୍ଧିତ କରିକି ଉତ୍ତରୀୟ ପ୍ରଦାନ କରିଥିଲୁ ଆଉ ତାକୁ ମେଡ଼ିସିନ ଆଉ ଦାନା ବି ମଧ୍ୟ ପ୍ରଦାନ କରାହେଇଛି।
କେତେ କେତେ ଚାଷୀମାନଙ୍କୁ ମେଡ଼ିସିନ, ଦାନା ସମ୍ବର୍ଦ୍ଧନା?
20 ଜଣ ଆମ ବଛା ବଛା ହେଇକିରି ଅଣା ହେଇଥିଲା, 20 ଜଣ ଗାଈ ଆଉ 20ଟି ବାଛୁରୀ ଯେତେ ଅଛନ୍ତି ଆମ ଚାଷୀ, ତା ଭିତରୁ 20 ଜଣ ଗାଈକୁ ପ୍ରଦର୍ଶନୀ ପାଇଁ ଅଣାଯାଇଥିଲା ଇଏ କରିକି।
ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ଅନନ୍ୟ ଅନୁଷ୍ଠାନ। ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଦୁଇ ଭାଇ ମିଶିକିରି ଏ ଅନୁଷ୍ଠାନକୁ ତିଆରି କରିଥିଲେ। ମୁଠି ଚାଉଳ ଉପରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗରେ ଏବଂ ଅକର୍ମଣ୍ୟ ଗାଈଗୋରୁଙ୍କ ସେବା ନିମନ୍ତେ ଇଏ ଗୋଟେ ଭାରତବର୍ଷର ଗୋଟେ ଅନନ୍ୟ ଅନୁଷ୍ଠାନ। ଶ୍ରୀମତୀ ମେନକା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜ ଏବଂ ଆମର ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ପଡ଼ିଛି, ସେମାନେ ଏଠିକି ଆସିଛନ୍ତି ଏବଂ ଆମର ସ୍ଥାନୀୟ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଅନୁଷ୍ଠାନକୁ ଅଛି, ସାଧାରଣ ଲୋକଙ୍କର ମଧ୍ୟ ଏଠି ଅଛି। ଦିଲ୍ଲୀଠାରୁ ରାଞ୍ଚିଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ମଲ୍ଲିପୁର ଗାଁର ଯୁବକମାନଙ୍କ ଠାରୁ ଆରମ୍ଭ କରି କଟକ ସହରର ବୁଦ୍ଧିଜୀବୀ, ଯେଉଁମାନେ ଗୋପ୍ରେମୀ ଲୋକ, ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ଉପରେ ଅନୁଷ୍ଠାନ ଆଗେଇ ଚାଲିଛି।
ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁଷ୍ଠାନ ପାଇଁ ଅକୁଣ୍ଠ ସହଯୋଗ ପ୍ରଦାନ କରୁଥିବାରୁ ମନ୍ତ୍ରୀ ଶ୍ରୀ ନାୟକ କୃତଜ୍ଞତା ଅର୍ପଣ କରିଥିଲେ। ଶେଷରେ ଗୋରକ୍ଷଣୀର ଅନ୍ୟତମ ଟ୍ରଷ୍ଟି ପ୍ରଶାନ୍ତ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।